ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କିଚେନ୍କୁ। ଆଜି ଆସନ୍ତୁ ବନେଇବା କଙ୍କଡ଼ା ଆଳୁ ଝୋଳ। ସେଥିପାଇଁ ଦେଖନ୍ତୁ, ମୁଁ ନେଇଛି କଙ୍କଡ଼ା, ଆଳୁ, ପିଆଜ, ଟମାଟର, ଅଦା ରସୁଣ ପେଷ୍ଟ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଗରମ ମସଲା। ତେଲ ପକାଇ ନେବା। ପ୍ରଥମେ କଙ୍କଡ଼ାକୁ ଭାଜି ନେବା। କଙ୍କଡ଼ା ହେଇଗଲା ଭଲରେ, ଏବେ ଆମେ ଆକୁ କାଢ଼ି ନେବା। ଏବେ ଆମେ ଏଥିରେ ଗୋଟା ମସଲା ପକାଇ ନେବା। ତେଜପତ୍ର, ପିଆଜ ପକାଇ ନେବା। ଅଦା ରସୁଣ ପକାଇ ନେବା। ଲଙ୍କାଗୁଣ୍ଡ ପକାଇ ନେବା। ହଳଦୀ ଗୁଣ୍ଡ, ଲୁଣ, ଗରମ ମସଲା, ଟମାଟୋ ପକାଇ ନେବା। ଦେଖନ୍ତୁ, ମସଲା ବହୁତ ଭଲ ଭାବରେ ହେଇଗଲା। ଏବେ ଆମେ ଏଥିରେ କଙ୍କଡ଼ା ଆଉ ଆଳୁକୁ ପକାଇ ନେବା। ଦେଖନ୍ତୁ, ଭଲ ଭାବରେ କଷି ହେଇଗଲା। ଏବେ ଆମେ ଏଥିରେ ପାଣି ଦେଇଦେବା।
କଙ୍କଡା ତରକାରୀ ଆମର ପୁରା ରେଡ଼ି ହେଇଗଲା। ଏବେ ଆମେ ଏଥିରେ କିଛି ଧନିଆ ପତ୍ର ପକାଇ ନେବା। ଏବେ ଆମେ ଆକୁ ଓହ୍ଲେଇ ନେବା। ଦେଖନ୍ତୁ, କଙ୍କଡା ତରକାରୀ ଆମର ପୁରା ରେଡ଼ି ହେଇଗଲା। କେତେ ବଢ଼ିଆ ଦେଖାଯାଉଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।